Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ସଣ୍ଡେ, ସ୍କୁଲ ଯାଇନି ସାଇ। ମୁଁ ତ କହିଥିଲି ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କେହି ରୋଷେଇ କରୁନାହାନ୍ତି କି ଠାକୁର ଘରକୁ ବି ଆସୁନାହାନ୍ତି। ମୁଁ ଠାକୁର ପୂଜା କରୁଛି। ଆଜି ମୁଁ ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି ଠାକୁର ପୂଜା ମୁଁ କେମିତି କରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏତିକି ଦୀପ ଲଗାଯାଏ। ମୁଁ ଦୀପ ସବୁ ରେଡ଼ି କରିସାରିଲିଣି। ଏଇଟା ବଡ଼ ଦୀପ ଠାକୁରଙ୍କ ପାଖରେ ରୁହେ, ଆଉ ଗୋଟେ ଶନି ରାହୁ କେତୁଙ୍କ ପାଇଁ, ଆଉ ଗୋଟେ ସର୍ବଦେବାଦେବୀଙ୍କ ପାଇଁ, ଆଉ ଏଇଟା ତୁଳସୀ ମାଆଙ୍କ ପାଇଁ। ଗୋଟେ କଳସ ପାଖରେ ବସିବ, ଆଉ ଗୋଟେ ସେଠି ବରଗଛ, ବେଲଗଛ ଏମିତି ସବୁ ଅଛି, ସେଠି ଗୋଟେ ବସେ। ଏମିତି ତିନିଟା ଏତିକି ଧୂପ ଦୀପ ଆମର ସଜେଇ ସାରିଲିଣି ମୁଁ। ପାଣି ଦେଖନ୍ତୁ ସବୁ ଆସିକି ରହିଯାଇଛି। ପାଣିରେ ଗଙ୍ଗା ଜଳ, ହଳଦୀ ପକେଇକି ରଖିଦେଇଛି ଅଲରେଡ଼ି। ତାପରେ ଏବେ କଳସ ପାଖକୁ ଯିବି, କଳସ ସଜେଇବି। କଳସ ଦେଖନ୍ତୁ ସଜେଇବି ଏବେ, ସଜେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଦୁଇ ଡଲା ଫୁଲ ତୋଳା ହେଇଛି। ଏତିକି ସବୁ ଠାକୁରଙ୍କୁ ଦିଆହେବ। ମୁଁ ଏବେ କଳସ ସଜେଇଦେଲି। ଦେଖନ୍ତୁ ମୋ କଳସ ସଜା କେମିତି ଲାଗୁଛି। ଏମିତି ସଜେଇଛି ମୁଁ କଳସ। କମେଣ୍ଟସରେ ଜଣେଇବେ ଭଲ ହେଇଛି କି କ'ଣ। ଦେଖନ୍ତୁ, ମୁଁ ଏବେ କଳସ ବସେଇକି ଦୀପ ଲଗେଇକି ଏଠି ପୁରା ରେଡ଼ି କରିସାରିଲିଣି। ଏମିତି ମୁର୍ଜ ପକେଇଛି, ଆଜି ଅଳ୍ପ ପକେଇଛି, ଟାଇମ୍ ହେବନି ଠାକୁର ପୂଜା କରିବି ବୋଲି। ଦେଖନ୍ତୁ କେମିତି ଲାଗୁଛି, କହିବେ ମୋତେ। ଦେଖନ୍ତୁ, ପ୍ରଥମେ ସବୁ ପାଣି ଛିଞ୍ଚି ଦେବି ଏମିତି ଠାକୁରଙ୍କ ଉପରେ। ତାପରେ ଓଦା କପଡ଼ା ବୁଦା କରିଦେଇଛି, ଏମିତି ଠାକୁରଙ୍କୁ ସବୁ ପୋଛି ଦେଉଛି। ପୋଛି ସାରିଲା ପରେ ଚନ୍ଦନ ଫନ୍ଦନ ଦିଆହେବ। ଏମିତି ସବୁ ଠାକୁରଙ୍କୁ ପୋଛିଦେବି ପୁରା ଭଲସେ। ପୁରା ପରିଷ୍କାର ହେଇଗଲା ପରେ ଚନ୍ଦନ ସିନ୍ଦୁର ଦେବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ଚନ୍ଦନ ସିନ୍ଦୁର ସବୁ ଦେଇ ସାରିଲିଣି। ଚନ୍ଦନ ଦେଇଦେଇଛି ଠାକୁରଙ୍କୁ, ତୁଳସୀ ଚନ୍ଦନ ସବୁ ଦେଇଦେଇଛି। ଏବେ ସିନ୍ଦୁର ଲଗେଇବି ମାଆଙ୍କ ମୁଣ୍ଡରେ। ଏବେ ଦେଖନ୍ତୁ, ସବୁ ସିନ୍ଦୁର ଲଗେଇ ସାରିଲେଣି। ସବୁ ମାଆଙ୍କ ମୁଣ୍ଡରେ ସିନ୍ଦୁର ଲଗେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ସବୁ ଫୁଲ ଦେଇ ସାରିଲିଣି। ଦେଖନ୍ତୁ କେମିତି ସଜେଇଛି ଫୁଲ ଦେଇକି। କହିବେ, ଏଠି ଖାଲି ରଘୁନାଥ ଅଛନ୍ତି, ମହାଦେବ ଆଉ ଜଗନ୍ନାଥ। ସେଇଟା ବାପା ପୂଜା କରିବେ, ଆମେ ପୂଜା କରୁନି। ଆଉ ଏଠି ସାଇବାବା ଅଛନ୍ତି ଆଉ ହନୁମାନ। ମୁଁ ସମସ୍ତଙ୍କୁ ଫାଇନାଲି ଫୁଲ ସଜେଇ ସାରିଲିଣି। ଏବେ ତୁଳସୀ ପୂଜା କରିବି, ସେଠି ଖାଲି ବାପା ପୂଜା କରିବେ। ଜଗନ୍ନାଥଙ୍କର ବି ପୂଜା ସରିଗଲାଣି, ବାପା ପୂଜା କରିଦେଲେ। ସେ କେମିତି ଫୁଲ ସଜେଇଛନ୍ତି ଦେଖନ୍ତୁ। ଏବେ ଭୋଗ ଦିଆହେଉଛି ଠାକୁରଙ୍କର। ଏଠି ତୁଳସୀ ମାଙ୍କର ପୂଜା କରିଦେଇଛି ଅଲରେଡ଼ି। କରିକି ଯାଇଥିଲି, ଉପରକୁ ଟିକେ ଯାଇଥିଲି, ସୂର୍ଯ୍ୟଙ୍କୁ ଫୁଲ ଦେଇଥିଲି। ଆଜି ଆକ୍ଚୁଆଲି ରବିବାର, ମାନେ ସୂର୍ଯ୍ୟଙ୍କୁ ଲାଲ ଫୁଲ ଦିଆଯାଏ। ତ ଏଠି ତୁଳସୀ ମାଙ୍କୁ ପୂଜା କରିଛି, ଦେଖନ୍ତୁ କେମିତି। ଏଠି ବି ଦେଖନ୍ତୁ ବର ଅଶ୍ୱତ୍ଥ ଗଛ ରହିଛି, ଅଁଳା ଗଛ, ସବୁ ଗଛ ଏଠି ବି ରହିଛି, ପୂଜା ହେଇଛି। ମୁଁ ଏଠି ବି ପୂଜା କରିସାରିଲିଣି। ଏଠି ସବୁ ଫଟୋ ବି ରହିଛନ୍ତି, ଫଟୋ ବି ପୂଜା ହୁଅନ୍ତି। ମୋ ଜେଜେମାଙ୍କ ଫଟୋ ଏମାନେ ସବୁ ରହିଛନ୍ତି ଏଇଠି। ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ସବୁ ପୂଜା ସରିଗଲାଣି। ସବୁଆଡ଼େ ପୂଜା ପୁରା କମ୍ପ୍ଲିଟ୍ ହେଇଗଲାଣି। ପୁରା ଥକି ଗଲିଣି। ଆଉ ଚାଲନ୍ତୁ ଏବେ ଉପରକୁ ଯିବା, କ'ଣ ଖାଇବା। ମୁଁ ତ କିଛି ବି ଖାଇନି ସକାଳଠୁ। ଚାଲନ୍ତୁ ଉପରକୁ ଯିବା, କ'ଣ ଖାଇବା। ଫାଇନାଲି ସବୁ ପୂଜା ସରିଗଲାଣି, ଦେଖନ୍ତୁ କେମିତି। ଦେଖନ୍ତୁ ବ୍ରେକଫାଷ୍ଟରେ କ'ଣ ହେଇଛି। ସନ୍ତୁଳା ପିଠା ହେଇଛି। ମୋର ଏଇଟା ବହୁତ ଫେଭରାଇଟ୍। ପୂଜା ଆଳତି କର, ତାକୁ ଦେଇଦେ, ହାତକୁ ଦେଇଦେ।